ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା। ଭଦ୍ରକ ବନ୍ତ ଛକ ନିକଟ ରାସ୍ତା ଉପରେ ଥିବା ଅସ୍ଥାୟୀ ଦୋକାନ ଉଚ୍ଛେଦ ସମୟରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। ରାସ୍ତା ଉପରେ ଥିବା ଦୋକାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ବାରମ୍ବାର ଉଚ୍ଛେଦ କରିବାକୁ ଉଦ୍ୟମ କରିଥିଲେ। ହେଲେ କିଛି ଶ୍ରମିକ ନେତା ନିଜର ସମର୍ଥକଙ୍କ ସହ ଉଚ୍ଛେଦ ପ୍ରକ୍ରିୟାକୁ ବାଧା ଦେଉଥିଲେ। ଆଜି ଜିଲ୍ଲା ପ୍ରଶାସନ ଜେସିବି ଲଗାଇ ଉଚ୍ଛେଦ କରିବା ସମୟରେ କିଛି ଶ୍ରମିକ ନେତା ଓ କିଛି ଜବରଦଖଲକାରୀ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା। ଭଦ୍ରକ ବନ୍ତ ଛକ ନିକଟ ରାସ୍ତା ଉପରେ ଥିବା ଅସ୍ଥାୟୀ ଦୋକାନ ଉଚ୍ଛେଦ ସମୟରେ ପୋଲିସ ଓ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। ରାସ୍ତା ଉପରେ ଥିବା ଦୋକାନଗୁଡ଼ିକୁ ଜିଲ୍ଲା ପ୍ରଶାସନ ବାରମ୍ବାର ଉଚ୍ଛେଦ କରିବାକୁ ଉଦ୍ୟମ କରିଥିଲେ। ହେଲେ କିଛି ଶ୍ରମିକ ନେତା ନିଜର ସମର୍ଥକଙ୍କ ସହ ଉଚ୍ଛେଦ ପ୍ରକ୍ରିୟାକୁ ବାଧା ଦେଉଥିଲେ। ଆଜି ଜିଲ୍ଲା ପ୍ରଶାସନ ଜେସିବି ଲଗାଇ ଉଚ୍ଛେଦ କରିବା ସମୟରେ କିଛି ଶ୍ରମିକ ନେତା ଓ କିଛି ଜବରଦଖଲକାରୀ ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛନ୍ତି।